ନୟାଗଡ଼ ଜିଲ୍ଲା ଦଶପଲ୍ଲା ହରିଡ଼ାବାଡ଼ିସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ୍ତ କୁମାର ବେହେରାଙ୍କ କାର୍ଯ୍ୟାଳୟକୁ କରିଛନ୍ତି ଘେରାଉ। ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତର ଖଇରା ପଙ୍କଳସାହି ଗ୍ରାମରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଖଇରା ପଙ୍କଳସାହି ପ୍ରାଥମିକ ବିଦ୍ୟାଳୟକୁ ଗୌଡ଼ ପଙ୍କଳସାହିକୁ ସ୍ଥାନାନ୍ତରିତ କରିବା ଓ 2 ବର୍ଷ ଧରି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବହିପତ୍ର, ପୋଷାକ, ମଧ୍ୟାହ୍ନ ଭୋଜନ ନ ଦେବା ଭଳି ଦାବିରେ ଆଜି ଦଶପଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଏମାନଙ୍କ ଛୋଟ ଛୋଟ ପିଲାଙ୍କର ଅଧିକାର କ୍ଷୁଣ୍ଣ କରାହେଇଛି। ତାଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯାଇନି 2 ବର୍ଷ ହେଲା। ତାଙ୍କ ସର୍ବନିମ୍ନ ପାଠ୍ୟପୁସ୍ତକ ମଧ୍ୟ ଦିଆଯାଇନି ଏବଂ ପୋଷାକ ଆସିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇନି। ତା ବାଦ ଗାଁରେ ଯେଉଁ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି 5 ବର୍ଷ 6 ବର୍ଷ ଭିତରେ, ସେମାନଙ୍କ ପ୍ରଥମ ଶ୍ରେଣୀରେ ମଧ୍ୟ ଆଡ଼ମିସନ୍ ହୋଇପାରିନି। ବାରମ୍ବାର ଗ୍ରାମବାସୀ ତରଫରୁ ଅଭିଭାବକମାନେ ଆପତ୍ତି କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ବିଓ ଅଫିସ ବା ଡିଓ ଅଫିସ କୌଣସି ନେଇନାହାନ୍ତି।
2 ବର୍ଷ ହେଲା ଆମକୁ ଖାଇବା ଦେଇନାହାନ୍ତି, ଆଉ 2 ବର୍ଷ ହେଲା ଡ୍ରେସ୍ ପତ୍ର ନାହିଁ କି ବହି ଦେଇନାହାନ୍ତି,
ଆଉ ଖାଇବା ପିଇବା ପୋଷାକ ଦେଇନାହାନ୍ତି। ଡ୍ରେସ୍ ପତ୍ର 2 ମାସ ହେଲା ଦେଇନାହାନ୍ତି, 2 ବର୍ଷ। ଆଉ ଚାଉଳ ଦେଇନାହାନ୍ତି 2 ବର୍ଷ ହେଲା, ଆଉ ବହିପତ୍ର ଦେଇନାହାନ୍ତି 2 ବର୍ଷ ହେଲା।
ଟିଚରମାନେ ଡକେଇଛି, ତାଙ୍କର ଯାହା ଇଏ ଅଛି ଜିନିଷ ଅଛି ତାଙ୍କୁ ଯେମିତି ଦେବା ବ୍ୟବସ୍ଥା କରିବ। ସେମାନେ ନେଉନାହାନ୍ତି, ଟିଚର କହୁଛନ୍ତି ସେମାନଙ୍କୁ ଦେଲେ ସେମାନେ ଗାଁରେ କେହି ରିସିଭ୍ ଆମଠୁ କରୁନାହାନ୍ତି।
ଯେହେତୁ 1 କିଲୋମିଟର ଭିତରେ 2ଟା ସ୍କୁଲ ଅଛି, ସେଥିପାଇଁ ବନ୍ଦ କରାହେଇଛି।
ସେମାନେ ଆଗରୁ ମଧ୍ୟ ଥରେ ଆସିଥିଲେ, ତାଙ୍କୁ ଟିଚରଙ୍କୁ ଡାକି କହିଲେ ତାଙ୍କର ଯେଉଁ ଡ୍ରେସ୍ ପଇସା, ଚାଉଳ ପଇସା ଲିଡ୍ ସ୍କୁଲ ଯାଇଛି, ତାଙ୍କୁ ଦେଇଦେବ। ବାରମ୍ବାର 2 3 ଥର କହିଲେଣି। ସେମାନେ କହୁଛନ୍ତି ଆମେ ତ ଗାଁକୁ ଯାଉଛୁ, ଗାଁରେ ସେମାନେ କହୁଛନ୍ତି ଆମ ସ୍କୁଲ କାହିଁ ବନ୍ଦ କଲେ, ଆମେ ସ୍କୁଲ ନେବୁନି, ଯେ ଜିଦି କରୁଛନ୍ତି। ଏଇଭଳି ଭାବରେ ଏଇଟା ରହିଛି ବର୍ତ୍ତମାନ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।